ତାରିଣୀ ମନ୍ଦିର ଖୋଲିବାକୁ ନେଇ ବଢ଼ିଲା ଆଶା। ରାଜ୍ୟରେ ଲକଡାଉନ ପାଇଁ ବନ୍ଦ ଥିବା ଧାର୍ମିକ ଅନୁଷ୍ଠାନ ତଥା ମନ୍ଦିରଗୁଡ଼ିକୁ ଖୋଲିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତି ଜିଲ୍ଲାରେ ମନ୍ଦିର ଏବଂ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆଯିବ। ଏନେଇ ଖୁବ୍ଶୀଘ୍ର କେନ୍ଦୁଝର ଜିଲ୍ଲାରେ ଥିବା ବିଶ୍ୱ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠର ପରିଚାଳନା କମିଟି ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଏକ ଆଲୋଚନା ତାରିଣୀ ମନ୍ଦିର ପରିଚାଳନା କମିଟି ସହିତ ହୋଇଥିବା ବେଳେ କରୋନା ନିମନ୍ତେ ମନ୍ଦିର ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରଭାବ ଜିଲ୍ଲାରେ ନିୟନ୍ତ୍ରଣ ଥିବାରୁ ସମସ୍ତ କୋଭିଡ ନିୟମ ପାଳନ ପୂର୍ବକ ମନ୍ଦିର ଖୋଲିବାକୁ ନେଇ ସାଧାରଣରେ ଆଶା ବଢ଼ୁଛି।
ଆମର ଅନରେବଲ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ଅର୍ଡ଼ର ଅନୁସାର ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ନିଷ୍ପତ୍ତି କରିବୁ କି ମନ୍ଦିର କେବେ ଖୋଲାଯିବ। ଆପଣ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଆମର ଶୀତ ସିଜନରେ କୋଭିଡ଼ ସେକେଣ୍ଡ ୱେଭ୍ରେ ଗୋଟେ ରିସ୍କ ରହୁଛି। ଆମର ବର୍ତ୍ତମାନ ଆପଣ ଡିକ୍ଲାଇନ୍ ଟ୍ରେଣ୍ଡ ଅଛି ଆମର କୋଭିଡ଼ ପଜିଟିଭ୍ କେସେସ୍ରେ, ତଥାପି ଆମକୁ ଆଲର୍ଟ ରହିବାକୁ ପଡ଼ିବ। ତ ଅନରେବଲ୍ CS ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ବର୍ତ୍ତମାନ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିବୁ। ଆମର ଯେଉଁ ସବୁଠୁ ବଡ଼ ମନ୍ଦିର ଅଛି, ତାରିଣୀ ମାଙ୍କ ମନ୍ଦିର ଅଛି, ତାପରେ ଆମର ବଳଦେବଜୀ ମହାରାଜ ମନ୍ଦିର ଅଛି, ପ୍ଲସ୍ ଅନ୍ୟ ମନ୍ଦିର ବି ଅଛି। ତ ବର୍ତ୍ତମାନ ଯେତିକି ଷ୍ଟେକ୍ ହୋଲ୍ଡର ସେ ଅଛନ୍ତି, ଯେଉଁ କମିଟି ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ବି ଆମ ଆରମ୍ଭ ହେବ। କାରଣ ଆପଣଙ୍କ ମନେ ଥିବ, 2 ମାସ ଆଗରୁ ମୁଁ କଥାବାର୍ତ୍ତା କରିଥିଲି ଆମର ତାରିଣୀ ମନ୍ଦିର ମ୍ୟାନେଜମେଣ୍ଟ ସାଙ୍ଗରେ। ସେତେବେଳେ କହୁଥିଲେ କି ଆମେ ଆଟଲିଷ୍ଟ ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ କି ଜାନୁଆରୀ ପର୍ଯ୍ୟନ୍ତ ବର୍ତ୍ତମାନ ମନ୍ଦିର ବନ୍ଦ ରଖିବା। ତ ଆଉଥରେ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବୁ और ଗୋଟେ SOP କେମିତି ୱାର୍କଆଉଟ୍ କରାଯିବ, ତାକି ଆମ ବର୍ତ୍ତମାନ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି କୋଭିଡ଼-19 କେସେସ୍ରେ, ସେ ମେଣ୍ଟେନ୍ ରହୁ। କାରଣ ଆମେ ବର୍ତ୍ତମାନ ରିସ୍କ ନେବାକୁ ଚାହୁଁନାହିଁ। ବର୍ତ୍ତମାନ ସମସ୍ତଙ୍କ କୋଅପରେସନ୍ ପାଇଁ ଆମର ବର୍ତ୍ତମାନ କୋଭିଡ଼-19ରେ ଗୋଟେ କଣ୍ଟେନମେଣ୍ଟ ଆମେ କହିପାରିବୁ, ପରନ୍ତୁ ବର୍ତ୍ତମାନ ବି ରିସ୍କ ରହୁଛି। ତ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ଆମେ ତା ଉପରେ ନିଷ୍ପତ୍ତି କରିବୁ।
ଘଟଗାଁରୁ ଗୋବର୍ଦ୍ଧନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।